ଦେବଦାସୀ ନାଚୁ ନାହିଁ, ଭଲ ଲାଗୁନି, ଚକା ନୟନରେ ଆଉ ନିଦ ଆସୁନି। କୋକିଳ ପ୍ରଭା ଦେବଦାସୀ ଯେବେଠୁ ହେଲେଣି ସ୍ୱର୍ଗବାସୀ, କୋକିଳ ପ୍ରଭା ଦେବଦାସୀ ଯେବେଠୁ ହେଲେଣି ସ୍ୱର୍ଗବାସୀ, ସେବେଠୁ କାଳିଆ ମନ ଶୁଖିଗଲାଣି। ନାହିଁ ସେ ରସିକ ଠାଣିବାଙ୍କ ଚାହାଣୀ, ନାହିଁ ସେ ରସିକ ଠାଣିବାଙ୍କ ଚାହାଣୀ। ଆଜ୍ଞା, ଖାଲି ସେମିତି କହିଲେ ହବ କି ଆଜ୍ଞା? କୋକିଳ ପ୍ରଭା ଦେବଦାସୀ ଗଲେଣି, ଦେବଦାସୀ ପରମ୍ପରା ସିନା ବୁଡ଼ିଗଲାଣି, ହେଲେ ଇଏ ଦେବଦାସୀ ଅଲଗା ଦେବଦାସୀ ଅଛନ୍ତି ନା। ଆଉ କାଳିଆ ଆଖିକି ନିଦ ଆସିବା ପାଇଁ ଗୀତ ଗୋବିନ୍ଦ ବୋଲା ହଉଥିଲା, ଏବେ କାଳିଆ ଆଖିକି ନିଦ ଆସିବା ପାଇଁ ଆଉ ଗୀତ ଗୋବିନ୍ଦର ଆବଶ୍ୟକ ପଡ଼ୁନି। ଏବେ ଖପରା ଖୋଲରେ କାଳିଆ ନିଦ ହେଇଯାଉଛି। କ'ଣ? ହଁ ବା, ନା ନା ନା, କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି ଆପଣ? ମୋତେ କ'ଣ ଏମିତି ବିଗୁଡ଼ୁଛନ୍ତି? ହଁ, ମୁଁ ଯାହା କହୁଛି ଆଜ୍ଞା ସତ କହୁଛି। ଆଉ ସେ ଦେବଦାସୀ ନୃତ୍ୟ ନାହିଁ, ଏବେ ଅଛି। ଆମେ ତ ଦେବଦାସୀ ନୃତ୍ୟ ଦେଖିନେ, ମାନେ ମୁଁ ତ ଦେଖିନି, ଆପଣମାନେ ଦେଖିନଥିବେ। ସିଏ ତ କାଳିଆ ସାଆନ୍ତଙ୍କ ପାଇଁ ନାଚନ୍ତି, ଗମ୍ଭୀରି ଭିତରେ ନାଚନ୍ତି, କେବଳ କାଳିଆ ସାଆନ୍ତେ ଆମର ଦେଖନ୍ତି। ମତେ ଲାଗୁଛି ଏଇଟା ବୋଧେ ଦେବଦାସୀ ନୃତ୍ୟ ହେଇଥିବ, ନହେଲେ କ'ଣ କାଳିଆ ଆଗରେ ଏମିତିଆ ନୃତ୍ୟ ପରିବେଷଣ କରାହଉଥାନ୍ତା ଆଜ୍ଞା? ବୋଲେ କେମିତିଆ ଦୃଶ୍ୟ ଦେଖୁନାହାନ୍ତି, ଟିକେ ଦୃଶ୍ୟକୁ ଦେଖିଦିଅନ୍ତୁ। ଖାଲି ସେତିକି ନୁହଁ ଆଜ୍ଞା, ଆଉ ଟିକେ ଦେଖୁନାହାନ୍ତି, ଭଲ କରି ମନ ପୂରେଇକି ଦେଖନ୍ତୁ। ହଁ, କ'ଣ ଖରାପ ଲାଗୁଛି ଆପଣଙ୍କୁ? ଆଉ ନା କ'ଣ ହେଲା? କ'ଣ କହିଲେ? କ'ଣ କହିଲେ? ଆରେ ବିଭୁ ମିଶ୍ର, ତତେ ଖରାପ ଲାଗୁନି, ତୋ ମୁହଁକୁ ଦବା କଥା। ଆଜ୍ଞା, ମତେ ସିନା କହିଦେବେ, ମତେ କ'ଣ ଖରାପ ଲାଗିବ ଆଜ୍ଞା? ଏତେ ଲୋକ ଅଛନ୍ତି, କାହାକୁ ଖରାପ ଲାଗୁନି? ମୋ କଥାଟା ଆପଣଙ୍କୁ ଖରାପ ଲାଗିଲା? ଦେଖିଲେ କେତେ ଲୋକ ଦେଖୁଛନ୍ତି। ବାସ୍, ଦେଖୁଛନ୍ତି, ଏଇଠି ଦେଖନ୍ତୁ କାଳିଆ କେମିତି ଚକା ଚକା ନୟନ ଖୋଲିକିରି ଏଠି କାଳିଆ, ବଳିଆ, ସୁଭଦ୍ରା ଭଉଣୀ, ତା ସହିତ ସୁଦର୍ଶନ ବସିକିରି ଅଛନ୍ତି। ଆଜ୍ଞା, ଖାଲି ସେତିକି ନୁହଁ, ଇଏ ନୃତ୍ୟ ଗୀତ ଦେଖିକିରି ପୂଜା ପଣ୍ଡା ମଧ୍ୟ ସ୍ତବ୍ଧ ହେଇଗଲେଣି। ତାଙ୍କୁ ମଧ୍ୟ ଭଲ ଲାଗୁନାହିଁ ବୋଧେ। ନା ନା ନାଇଁ, ସିଏ ସିଆଡ଼େ ମଜି ଯାଇଛନ୍ତି ନା। ଛାଡ଼ନ୍ତୁ ଏ କଥା, ଇଏ ଭାଇନାକୁ ଟିକେ ଦେଖିଲ। ହୟୋ, ତମକୁ ଆଉ କୋଉଠି ଜାଗା ମିଳିଲାନି? ହୟୋ, କାଳିଆ ଆଗରେ, ଜଗନ୍ନାଥଙ୍କ ଆଗରେ ଯଦି ନାଚିବାର ଥିଲା ବୋଲେ ତମେ ଏଇ ଖପରା ଖୋଲ ଗୀତରେ ନାଚୁଛ, ତମକୁ ଲଜ୍ଜା ଟିକେ ମାଡୁନି? ହୟୋ, କାଳିଆ ଆଗରେ, ଜଗନ୍ନାଥଙ୍କ ଆଗରେ ଯଦି ନାଚିବାର ଥିଲା ବୋଲେ ତମେ ଏଇ ଖପରା ଖୋଲ ଗୀତରେ ନାଚୁଛ, ତମକୁ ଲଜ୍ଜା ଟିକେ ମାଡୁନି? ହୟୋ, ଇଏ ଉତ୍କଳୀୟ ସଂସ୍କୃତି ପରମ୍ପରା, ଆମ ଆରାଧ୍ୟ ଦେବତା କାଳିଆ ସାଆନ୍ତେ। ହୟୋ, ଯାହାଙ୍କ ନାଁରେ ଆମର ସକାଳ ଆରମ୍ଭ ହୁଏ, ଯାହାଙ୍କ ନାଁରେ ଆମର ସଞ୍ଜ ଦିଆ ହୁଏ, ସେଇ କାଳିଆ ସାଆନ୍ତଙ୍କ ଆଗରେ ତମକୁ ଆଉ କିଛି ମିଳିଲାନି, ତମେ ଏଇ ନୃତ୍ୟ କରୁଛ।
ହୟ, କେତେ ନୃତ୍ୟ ପରା ଅଛି। ଯଦି ନାଚିବାର ଥିଲା ଓଡ଼ିଶୀ ନାଚିଲନି, ନା ନାଇଁ ନାଇଁ ଗୋଟି ପୁଅ ନାଚ ନାଚିଲନି, ନା ନାଇଁ ଆମର ତ ଇଏ ଘଟୁଆରୀ ନାଚ ଥିଲା, ସେ ନାଚ ନାଚିଲନି, ତମକୁ ଆଉ କିଛି ମିଳିଲାନି। ହୟ, ତମର ଇଏ ନୃତ୍ୟ ଦେଖିଲା ପରେ ମତେ ନାଗୁଛି ତେମେ ବୋଧେ ମମତା ଦିଦିଙ୍କଠୁ କିଛି ପକେଇ ଦେଇଛ କି ହୋ? ସିଏ ଯେମିତି ଗ୍ୟାସରେ ରାନ୍ଧିକି ମାଟିରେ ଦେଲେ ବୋଲି ଅବଢ଼ା ବୋଲେଇଲେନି କି, ତେମେ ହେନ୍ତେ ବୋଧେ ଭକତ ଦେଖଉଛ ଏଠି। ନାଇଁ, ତମକୁ ସେଇ ଧାମ ଆଡ଼େ ଛାଡ଼ିବା କଥା ହୋ। ହୟ, ତମେ ପା ଓଡ଼ିଆ ଲୋକ ହୋ, ତମେ ପରା ସେଇ ଜିଲ୍ଲା ସେଇ ମାଟିର ଲୋକ ହୋ, ମାନେ ଗଞ୍ଜାମ ମାଟିର ଲୋକ, ଯୋଉଠି ଜଗନ୍ନାଥ ମହାପ୍ରଭୁ ଆସିକି ମାରଦାରେ ରହିଥିଲେ ଯେତେବେଳେ ଶତ୍ରୁ ଆକ୍ରମଣ କରୁଥିଲା। ଆପଣଙ୍କ ଜିଲ୍ଲାରେ, ମାନେ ଏଇ ଗଞ୍ଜାମ ଜିଲ୍ଲାରେ ଜଗନ୍ନାଥ ମହାପ୍ରଭୁଙ୍କୁ ମାରଦାରେ ରଖାଯାଇଥିଲା। ତେମେ ସେଇ ଜିଲ୍ଲାର ଲୋକ ହେଇକରି, ସେଇ ମାଟିର ଲୋକ ହେଇକରି, ଜଗନ୍ନାଥ ଧାମର ଲୋକ ହେଇକରି, କାଳିଆ ସାଆନ୍ତ ଦେଶରେ ଘର କରିକିରି ତମକୁ ଲଜ୍ଜା ଲାଗୁନି? ତମେ ଏଇଭଳିଆ ନୃତ୍ୟ ଏଠେଇ କରୁଛ? ହଇଓ, ଓ ତମ ଘରେ କେମିତିଆ ସଂସ୍କାର ଦେଇଛନ୍ତି କିଓ ଯେଉଁମାନେ ନାଚୁଛ? ତମ ବାପା ମା ମାନେ ପୁରା ଦେଖିଲେ ପସନ୍ଦ କରୁଥିବେ। ହଇଓ, ଆମକୁ ତ ଖରାପ ଲାଗୁଛି, ତମକୁ କେନ୍ତେ ଭଲ ଲାଗୁଛି? ହଇଓ, ତମେ ଯେଉଁ ଏଠି ଅଧା ପିନ୍ଧିକିରି ନୃତ୍ୟ କରୁନ, ଇଏ ନୃତ୍ୟ ସବୁ କାହାର କହିଲା? ସବୁ କାଳିଆ ସାଆନ୍ତର ଦାନ। ଯଦି ତାକୁ ଅବମାନନା କରିବ ନୁହଁ କି, 64 କଳାରେ ଗଢ଼ା ମୋ ନନ୍ଦବଳା ଆଜ୍ଞା, ସବୁ ତାକୁ ଜଣା ଆଜ୍ଞା। ହାତ ନଥାଇକିରି ଦେଇପାରେ, କାନ ନଥାଇକିରି ଶୁଣିପାରେ, ପାଦ ନଥାଇକିରି ଯାଇପାରେ, ମାନେ ଚାଲିପାରେ। ବଇଁଶୀ ବଜେଇ ଦବ ଯେ ଆଉ କିଛି ନଥବ, ସବୁ କଳା ଓହ୍ଲେଇ ଦବ। ଦୟାକରି ଇଏ ବାଜ୍ୟ ପରମ୍ପରାକୁ ବନ୍ଦ କରନ୍ତୁ, ନହେଲେ ଓଡ଼ିଆ ଲୋକ ତାତିବେ, ଓଡ଼ିଶା ଦର୍ଶକ ଆପଣମାନଙ୍କୁ ଛେପ ପକେଇବେ। ହଉ ଆଜ୍ଞା, ଦେଖାଯାଉ ଏମାନେ ସୁଧୁରୁଛନ୍ତି ନା ପୁଣି ୟାକୁ ଆହୁରି ବଢ଼ଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।